ତ କେବେ ବି ଆପଣମାନେ ମୋ ଭଳିଆ ଏମିତି ରିସ୍କ ନେବେନି, ନହେଲେ ବହୁତ ହଇରାଣରେ ପଡ଼ିବେ। ତ ଦୟାକରି କେହି ବି ଏଇ ରିସ୍କ ନେବାକୁ ଟ୍ରାଏ କରନ୍ତୁନି।
ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଶୋକ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଆଜିର ବ୍ଲଗ୍ ହେଉଛି ଆମେ ଜଙ୍ଗଲରେ ଗୋଟେ ଦିନ ରହିବୁ ରାତିରେ। ତ ଚାଲନ୍ତୁ ଭିତରକୁ ଯିବା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଜଙ୍ଗଲ ଭିତରେ। ତ ଦେଖିପାରୁଥିବେ କେତେ ଭୟଙ୍କର ଜଙ୍ଗଲ, ପୁରା ଡର ଡର ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା, ଚାଲନ୍ତୁ ଯିବା ଭିତରକୁ। ତ ଦେଖିପାରୁଥିବେ କେତେ ଭୟଙ୍କର ଲାଗୁଛି ପୁରା ଜଙ୍ଗଲ। ତ ଚାଲନ୍ତୁ। ତ ଭାରି ଡର ଡର ଲାଗୁଛି, ମାନେ ଏଠି କେହି ତ ନାହାନ୍ତି, ପୁରା ଡର ଡର ଲାଗୁଛି। ତ ଆଗକୁ ଯିବା। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି, ପୁରା ଚାରିପଟ ଅନ୍ଧାର। ତ ଦେଖିପାରୁଥିବେ ଆପଣମାନେ କେତେ ଭୟଙ୍କର ଲାଗୁଛି। ତ ଚାଲନ୍ତୁ ଆଗକୁ ଆଗକୁ ଆମେ ଯାଉଛୁ, ଦେଖେଇବୁ ଆପଣଙ୍କୁ। ବହୁତ ଡର ଡର ଲାଗୁଛି, ତଥାପି ଆମେ ଆଗକୁ ଯାଉଛୁ। ତ ଚାଲନ୍ତୁ ଯିବା, ତ ଚାଲନ୍ତୁ ଜଙ୍ଗଲ ଭିତରକୁ ଯିବା। ଏଇଟା ଗୋଟେ ପଡ଼ିଆ ଅଛି। ତ ବହୁତ କେଉଁ ଭଳିଆ ଦେଖାଯାଉଛି, ଡର ଡର ଲାଗୁଛି। ରାତିରେ ପୁରା ପାଣି ଫାଣି ଅଛି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଯିବା, ପୁରା ଜଙ୍ଗଲ। ତ ଦେଖିପାରୁଥିବେ କେତେ ମାନେ ଅନ୍ଧାର ଦେଖାଯାଉଛି ପୁରା। ତ ପୁରା ଡର ଡର ଲାଗୁଛି ଆସିକି, କିନ୍ତୁ ଜଙ୍ଗଲରେ ବୁଲୁଛୁ। ତ ଆଜି ଗୋଟେ ରାତି ଯେମିତି ହେଲେ ମୁଁ ଏକଲା ରହିବାକୁ ପଡ଼ିବ। ତ ତାଙ୍କେ ସମସ୍ତେ ଯିବେ ହେରି, ତ ମୁଁ ଏକଲା ରହିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା, ଗୋଟେ ଜାଗା ଦେଖିବା ଯେଉଁଠି ରହିବାକୁ ସୁବିଧା ହେଇପାରିବ। କେଉଁ ଭଳିଆ ଦେଖାଯାଉଛି ବାଟ, ମାନେ ରାସ୍ତା ପୁରା ଏପଟେ ନାହିଁ। ତ ଦେଖିପାରୁଥିବେ ପୁରା ଏପଟେ ପଡ଼ିଆଟା, ଏପଟେ ଜଙ୍ଗଲଟା। ତ ଦେଖିପାରୁଥିବେ କିଛି ତ ଦେଖାଯାଉନି, ଲାଇଟ୍ ଫାଇଟ୍ ନାହିଁ ଆମ ପାଖରେ ସେଇ ମାତ୍ରାରେ, ଯାହା ଫ୍ଲାସ୍ରେ ଦେଖାଯାଉଛି। ଦେଖିପାରୁଥିବେ ତ କେଉଁ ଭଳିଆ ଦେଖାଯାଉଛି ରାତିଟା, ପୁରା ଅନ୍ଧାର ହିଁ ଅନ୍ଧାର, କିଟି କିଟି ଦେଖାଯାଉଛି। ତ ଆଗକୁ ଆଉ ରାସ୍ତା ନାହିଁ, ତ ବୁଲିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ବୁଲିକି ଯିବା। ଏଇଠି ଦେଖିପାରୁଥିବେ କେଡ଼େ ବଡ଼ ଗୋଟେ ଗଛଟିଏ ଅଛି, ବର ଗଛଟା, ମାନେ ଯେମିତି ଲାଗୁଛି ପୁରା ଭୟଙ୍କର ଲାଗୁଛି ଗଛଟା। ତ ଦେଖିପାରୁଥିବେ ଆପଣମାନେ, ପୁରା ଭୟଙ୍କର ଲାଗୁଛି। ମୋତେ ଲାଗୁଛି ଯାହାହେଲେ 50-60 ବର୍ଷର ବର ଗଛଟା। ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ଦେଖାଯାଉଛି ଜାଗାଟା, ପୁରା ଅନ୍ଧାରିଆ ଦେଖାଯାଉଛି, ମାନେ କହିବାକୁ ହିଁ ଡର ଲାଗୁଛି। ତ ଫାଇନାଲି ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଆମେ ରହିବାର ଗୋଟେ ମାନେ ସୁବିଧା କରାହେଇଗଲାଣି। ତ ଚାଲନ୍ତୁ ଯିବା। ମୁଁ ତ ଏକଲା ରହିବି, ତାଙ୍କେ 2 ଜଣ 3 ଜଣ ଆସିଛନ୍ତି ମୋ ସାଙ୍ଗରେ, ସେମାନେ ତ ପଳେଇବେ ସମସ୍ତେ। ତ ଚାଲନ୍ତୁ ଯିବା, ରହିବା ସେଇଠି। ତ ମାନେ ଜଣେ ଆମର ଶୀତ ଦିନ, ତ ଜଣେ ଆମର ନିଆଁ ଚେଙ୍ଗି ସାରିଲେଣି। ତ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, ଯେଉଁଠି ରହିବା ସେଇଟା ଟିକେ ବ୍ୟବସ୍ଥା କରିବା। ସେ ତ ନିଆଁ କ'ଣ ଚେଙ୍ଗା ଚେଙ୍ଗି ସରିଲାଣି ସେପଟେ ଦେଖାଯାଉଛି। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ କେତେ ଜଙ୍ଗଲ, ମାନେ ପୁରା ଭୟଙ୍କର ଦେଖାଯାଉଛି ଜାଗାଟା, ପୁରା କେଉଁ ଭଳିଆ ଦେଖାଯାଉଛି, ପୁରା ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ ଦେଖିପାରୁଥିବେ। ଚାଲନ୍ତୁ ଫାଇନାଲି ତ ଆମର ଗୋଟେ ପିଲା ଏଇଠି ବସିଛି। ଚାଲନ୍ତୁ ଯିବା, ଏଇଠି ଆଜି ରାତିଟା କଟେଇବା ଯେମିତି ହେଲେ। ତ ଦେଖିପାରୁଥିବେ ବସିଛି ଏଇଠି, ଯେମିତି ହେଲେ ଏଇଠି ଗୋଟେ ରାତି କଟେଇବାକୁ ପଡ଼ିବ ଯେମିତି ହେଲେ ବି। ଆଜି ବହୁତ ଡର ଡର ଲାଗୁଛି, ପୁରା ଜଙ୍ଗଲ ମଝିରେ ଆମେ ଏବେ ଅଛୁ। ତ ବହୁତ ଡର ଡର ଲାଗୁଛି। ତ ଗୋଟେ ରାତି ଯେମିତି ହେଲେ ବି ଚ୍ୟାଲେଞ୍ଜ ଅଛି ଗୋଟେ ରାତି କଟେଇବାକୁ। ତ ଗୋଟେ ରାତି ଯେମିତି ହେଲେ ଫାଇନାଲି ଆମେ କଟେଇବୁ। ତ ଫାଇନାଲି ଦେଖିପାରୁଥିବ ପୁରା ଭୟଙ୍କର ଜାଗା, ପୁରା ଭୟ ଲାଗୁଛି କେଉଁ ଭଳିଆ ଦେଖାଯାଉଛି ଆଉ କେତେ ଭୟ ଲାଗୁଛି। ଆମେ ଜଙ୍ଗଲରେ ସିନା ଗୋଟେ ଦିନ ଆସିକି ରହିଛୁ, ହେଲେ ତଥାପି ସେ ଏବେ ଯିବେ ହେଲେ 2 ଜଣ, ମୁଁ ତ ଏକଲା ରହିବି। ତ କେଉଁ ଭଳିଆ ଦେଖାଯାଉଛି ଏପଟେ ଦେଖିପାରୁଥିବେ, ପୁରା ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ ପୁରା ଦେଖାଯାଉଛି। ତ ଚାଲନ୍ତୁ ଦେଖିବା, ପୁରା ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ ଦେଖାଯାଉଛି, ପୁରା ଅନ୍ଧାର, ତ ସେଇଆଡ଼େ ଦେଖାଯାଉନି। ବାସ୍ ଆମ ପାଖରେ ଲାଇଟ୍ ନାହିଁ, ଖାଲି ଫ୍ଲାସ୍ଟା ଅଛି ଯାହା ମୋବାଇଲ ଲାଇଟ୍। ତ ମୋବାଇଲ ଲାଇଟ୍ରେ ଗୋଟେ ଦିନ ଜଙ୍ଗଲରେ ଯେମିତି ହେଲେ ମାନେ ଗୋଟେ ରାତି ରୁହା ହେବ ଜଙ୍ଗଲରେ। ଫାଇନାଲି ଦେଖିପାରୁଥିବ ତାଙ୍କେ 2 ଜଣ ଏବେ ବର୍ତ୍ତମାନ ପଳେଇବେ, ତ ମୁଁ ଏକଲା ଏଇଠି ରହିବି। ତ ବହୁତ ଡର ଡର ଲାଗୁଛି, ତ ତାଙ୍କୁ ଛାଡ଼ିଦେବା। ତ ତମେ ଜହରି, ମୁଁ ଫୋନ୍ କଲେ ଆସିବ କି ଗୋଟା ଯାକ ଏଇଠି ବସିବାକୁ ପଡ଼ିବ। ତ ଡାଳପତ୍ର ମୁଁ ପକେଇ ଦେଇଛି, ତ ଏଇଠି ବସି ପଡ଼ିବା। ଦେଖିପାରୁଥିବେ ବର୍ତ୍ତମାନ ଜଙ୍ଗଲ ଭିତରେ ବସିଛି, ତ ନିଆଁଟା ଚାଲିଛି, ତ ଡର ଡର ଲାଗୁଛି। ତାଙ୍କେ ତ ପଳେଇଲେ, ମୁଁ ଏକଲା ବସିଛି, ଦେଖାଯାଉ କ'ଣ ହେଉଛି। ତ ଫାଇନାଲି 2:30 ରାତିରେ ଏଇଠି ବସିବାଟା ଭାରି ହଇରାଣ। ତ ଜାଣିପାରୁଥିବେ କେଉଁ ଭଳିଆ ଲାଗୁଛି ଜଙ୍ଗଲରେ ଯିଏ ଯିବ, ଯେତେ ଡର ଲାଗୁଛି ମୁଁ ହିଁ ଜାଣିଛି। ଜଙ୍ଗଲ ଭିତରେ 2ଟା ରାତିରେ କଟେଇବା କେତେ ଯେ ମୁସ୍କିଲ, ମାନେ ମୁଁ ନିଜେ ହିଁ ଜାଣିଛି କେଉଁ ଭଳିଆ ଲାଗୁଛି ଏବେ ମୋତେ। ତ ରହି ହେବନି, ଯେଉଁ ଭଳିଆ କଥା, ଯେଉଁ ଭଳିଆ ଲାଗୁଛି, ଯେଉଁ ଭଳିଆ ଶୁଭୁଛି ଶବ୍ଦ, ଯେଉଁ ଭଳିଆ ଶୁଭୁଛି, କିଛି ରହି ହେବନି ଜଙ୍ଗଲରେ। ଚାଲନ୍ତୁ ଦେଖିବା, ଚ୍ୟାଲେଞ୍ଜ ଗୋଟେ ହେଇଛି।
ତ କାଲି ରାତିରେ ଯାହା ହେଲା ସେଇଟା ମୁଁ ହିଁ ଜାଣିଛି। ତ ଆଉ ରହି ହେଲାନି ଜଙ୍ଗଲ ଭିତରେ। ତ ମୁଁ ସଡ଼ନ୍ ମାନେ ତାଙ୍କୁ ପଠେଇଥିଲି, ଘଣ୍ଟେ 2 ଘଣ୍ଟା ପରେ ତାଙ୍କୁ ଡାକିକି ଆଉଥରେ ଆମେ ପଳେଇ ଆସିଲୁ। ତ ଆଉ ରେକର୍ଡ଼ିଂ କରିହେଲାନି, ବହୁତ ଭୟ ଲାଗିଲା। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ବାଏ।